ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ନଭେମ୍ବର ମାସ 26 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 30 ବର୍ଷ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଏବେ ପାଇବେ ପେନସନ, ଜାଣନ୍ତୁ। ଅନେକ ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଭାବନ୍ତି ଯେ ସେମାନଙ୍କର ପେନସନ ସରକାରୀ କର୍ମଚାରୀଙ୍କ ଠାରୁ ବହୁତ ଭିନ୍ନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନାରେ ଅନ୍ତର୍ଭୁକ୍ତ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ କର୍ମଚାରୀ ପେନସନ ଯୋଜନା ଅଧୀନରେ ପେନସନ ଲାଭ ପାଆନ୍ତି। ପ୍ରତି ମାସରେ କର୍ମଚାରୀଙ୍କ ଦରମାର ଏକ ଅଂଶ ଅଟୋମେଟିକ ଭାବରେ ତାଙ୍କ ଇପିଏଫ ଆକାଉଣ୍ଟରେ ଜମା ହୋଇଯାଏ ଓ ନିଯୁକ୍ତିଦାତା ମଧ୍ୟ ସମାନ ପରିମାଣର ଅର୍ଥ ପ୍ରଦାନ କରନ୍ତି। ବିଶେଷ କରି ନିଯୁକ୍ତିଦାତା କର୍ମଚାରୀଙ୍କ ମୂଳ ଦରମା ଓ ମହଙ୍ଗା ଭତ୍ତା 8.33% ଇପିଏସ୍ ରେ କଣ୍ଟ୍ରିବ୍ୟୁସନ କରନ୍ତି, ଯାହା ସର୍ବାଧିକ 15,000 ଟଙ୍କା ଦରମା ଉପରେ ନିର୍ଭର କରେ। ପେନସନ ପାଇବା ପାଇଁ 10 ବର୍ଷର କାର୍ଯ୍ୟ ଅଭିଜ୍ଞତା ଆବଶ୍ୟକ। ପେନସନ ପାଇବା ପାଇଁ ଯୋଗ୍ୟ ହେବା ପାଇଁ କର୍ମଚାରୀମାନେ ଅତି କମରେ 10 ବର୍ଷ କାର୍ଯ୍ୟ କରିଥିବା ଆବଶ୍ୟକ। ଅବସର ନେବା ସମୟରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଦ୍ୱାରା ପରିଚାଳିତ ଇପିଏସ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ବ୍ୟବହାର କରି ମାସିକ ପେନସନ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର ରହିଛି, 45,000 ଦରମା ପାଉଥିବା କର୍ମଚାରୀଙ୍କୁ ମିଳିବ 85,000, ଦରମା ଅନୁସାରେ କେତେ ବଢିବ ଜାଣନ୍ତୁ। ଦୀର୍ଘ ସମୟ ଅପେକ୍ଷା ପରେ ସରକାରୀ କର୍ମଚାରୀମାନେ ଶେଷରେ ସେହି ଖବର ପାଇଛନ୍ତି, ଯାହା ସେମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। କେନ୍ଦ୍ର ସରକାର ମାସ ମାସ ଧରି ଆଲୋଚନା ଚାଲିଥିବା ଅଷ୍ଟମ ବେତନ କମିଶନକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। ଏବେ ଏକମାତ୍ର ପ୍ରଶ୍ନ ହେଉଛି, ସେମାନଙ୍କର ଦରମା କେବେ ଏବଂ କେତେ ବୃଦ୍ଧି ପାଇବ? ମାସିକ 45,000 ରୋଜଗାର କରୁଥିବା ଜଣେ କର୍ମଚାରୀ ଭାବି ଉତ୍ସାହିତ ହୁଅନ୍ତି ଯେ ହୁଏତ ସେମାନଙ୍କ ପକେଟରେ କେବଳ କିଛି ହଜାର ନୁହେଁ, ପ୍ରତି ମାସରେ 10,000 ଅଧିକ ରହିବ। କିନ୍ତୁ ପ୍ରଶ୍ନ ହେଉଛି, ଏହା କଣ ପ୍ରକୃତରେ ଘଟିବ ଏବଂ ଯଦି ହଁ, ତେବେ କେତେ ବୃଦ୍ଧି ହେବ? ଆସନ୍ତୁ ପ୍ରକୃତ ହିସାବ ଦେଖିବା। ବେତନ କମିଶନ ଦରମା ସୂତ୍ର ନିଷ୍ପତ୍ତି ନିଅନ୍ତି। ସବୁଥର ପରି ଏଥର ମଧ୍ୟ କମିଶନ କେବଳ ଦରମା ସମୀକ୍ଷା କରିବେ ନାହିଁ, ବରଂ ଭବିଷ୍ୟତରେ ଦରମା ଗଣନା କରିବା ପାଇଁ ବ୍ୟବହୃତ ସୂତ୍ର ମଧ୍ୟ ନିର୍ଣ୍ଣୟ କରିବେ। କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ହେବା ପରେ ହିଁ ସରକାର ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ କରନ୍ତି। ଏହି ଫ୍ୟାକ୍ଟର କର୍ମଚାରୀଙ୍କ ମୂଳ ଦରମା ଏବଂ ପେନସନ ଭୋଗୀଙ୍କ ପେନସନ ଉଭୟ ନିର୍ଣ୍ଣୟ କରେ। ସରଳ ଭାଷାରେ କହିବାକୁ ଗଲେ, ଏବେ ଏହା ଏକ ଗୁଣକ ଭାବରେ କାର୍ଯ୍ୟ କରେ। ଅର୍ଥାତ୍ ଫ୍ୟାକ୍ଟର ଯେତେ ଅଧିକ ହେବ, ଦରମା ସେତେ ଅଧିକ ହେବ। ପରବର୍ତ୍ତୀ ଖବର ଅଛି, ଖାଲି ପଦ ପୂରଣ ପାଇଁ ପ୍ରକାଶ ପାଇବ ଏକାଧିକ ବିଜ୍ଞପ୍ତି, କ୍ୟାବିନେଟରେ ଅନୁମୋଦନ। ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ନୂତନ ଆୟୋଗ ଗଠନ କରିବାକୁ ନିକଟରେ ନିଷ୍ପତ୍ତି ନେଇଥିବା ବେଳେ ସୋମବାର ରାଜ୍ୟ କ୍ୟାବିନେଟ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଭବନରେ ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଖାଲି ପଦକୁ ତ୍ୱରିତ ଭିତ୍ତିରେ ପୂରଣ କରିବା ଲାଗି ବର୍ଷକରେ ଏକାଧିକ ଥର ବିଜ୍ଞପ୍ତି ପ୍ରକାଶ ପାଇବାକୁ ନିଷ୍ପତ୍ତି ହୋଇଛି। କ୍ୟାବିନେଟ ବୈଠକ ପରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ବିଭାଗର ତିନୋଟି ଅନୁମୋଦନ ପ୍ରାପ୍ତ ପ୍ରସ୍ତାବ ଉପରେ ଗଣମାଧ୍ୟମକୁ କହିଛନ୍ତି, ରାଜ୍ୟ ସରକାରଙ୍କ ଅଧୀନ ଖ ଓ ଗ ବର୍ଗର ସ୍ୱତନ୍ତ୍ର ସେବା ଓ ପଦବୀରେ ନିଯୁକ୍ତି ଲାଗି ମିଳିତ ସ୍ନାତକସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ ଦେଇଛନ୍ତି। କ୍ୟାବିନେଟର ନିଷ୍ପତ୍ତି କ୍ରମେ ନିୟମାବଳୀ 2022ର ସିଡ୍ୟୁଲ 8ରେ 14 ଗୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯିବା ସହିତ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇଥିବା ଚାରୋଟି ପଦବୀକୁ ବାଦ୍ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଖଣ୍ଡ ଖଣ୍ଡ ହେଇ ଭାଙ୍ଗୁଛି ବିଜେଡି, ନବୀନଙ୍କୁ ଚିଠି ଲେଖି ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ଦେବାଶିଷ, ଦଳ ବଞ୍ଚେଇବା ଛାମୁଙ୍କୁ କଲେ ଅନୁରୋଧ। ସରକାର ବଦଳିବା ପରେ ରାଜ୍ୟରେ ବହୁତ କିଛି ପରିବର୍ତ୍ତନ ଦେଖାଯାଉଛି। ବିଜୁ ଜନତା ଦଳ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସେଲର ଉପସଭାପତି ଥିଲେ ଦେବାଶିଷ। ସେ ସିଧାସଳଖ ନବୀନଙ୍କ ପାଖକୁ ଚିଠି ଲେଖିଛନ୍ତି। ଆଉ ସେ କହିଛନ୍ତି, ଦଳରେ ଏହି ପଦବୀର କୌଣସି ଗୁରୁତ୍ୱ ନାହିଁ, ତେଣୁ ଏହି ପଦବୀରେ ରହିବାକୁ ସେ ଉପଯୁକ୍ତ ମନେ କରୁନାହାନ୍ତି। ଉକ୍ତ ଚିଠିରେ ଦେବାଶିଷ ଲେଖିଛନ୍ତି, ବିଜେଡିର ସମ୍ପ୍ରତି ଦଳୀୟ ପୁନର୍ଗଠନରେ ଆପଣ ମୋତେ ବରିଷ୍ଠ ନାଗରିକ ସେଲର ଉପାଧ୍ୟକ୍ଷା ପଦବୀରେ ନିଯୁକ୍ତି କରିଛନ୍ତି। ହେଲେ ଉପସଭାପତି ପଦବୀ ପ୍ରକୃତରେ କଣ, ତାହା ମୁଁ ବୁଝିପାରୁନାହିଁ। ଅମଲାତାନ୍ତ୍ରିକ ଶବ୍ଦ ଶୁଣାଇବାକୁ ସହିତ ଏପରି ପଦବୀ ଅପମାନଜନକ। ମୁଁ ସନ୍ଦେହ କରୁଛି ଯେ ପ୍ରଖ୍ୟାତ ବିଜୁ ବାବୁଙ୍କ ବିଶ୍ୱସ୍ତ କିମ୍ବା ଆପଣଙ୍କ ବିଶ୍ୱସ୍ତଙ୍କ ପାଇଁ ଦଳରେ କୌଣସି ସ୍ଥାନ ଅଛି, ଯେଉଁମାନେ ଆପଣଙ୍କ ଦୀର୍ଘ ଏବଂ ଚମତ୍କାର ରାଜନୈତିକ କ୍ୟାରିୟର ପଛରେ ପଥର ଭଳି ଠିଆ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ଓଡ଼ିଶା ଉପରେ ପ୍ରଭାବ ନେଇ ହୋଇନି ସ୍ପଷ୍ଟ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେଉଥିବା ବେଳେ ମାଲେସିଆ ଓ ସଂଲଗ୍ନ ମାଲେକ୍ସ ପ୍ରଣାଳୀ ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିମି ଉଚ୍ଚତାରେ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଘନୀଭୂତ ହୋଇ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ମ୍ୟାଟ୍ରିକ ପରେ ଡ୍ରପ୍ ଆଉଟ୍ ଚିନ୍ତାଜନକ। ପଢା ଛାଡ଼ିଦେଲେ 43,000। ଦଶମ ପାସ୍ କଲେ, ଆଖିରେ ଆଖିଏ ସ୍ୱପ୍ନ ହେଉ କି ବାଧ୍ୟବାଧକତାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଲେ। କିଛି ଦିନ ନିୟମିତ ବିଦ୍ୟାଳୟ ଆସି ପାଠ ପଢିଲେ, ହଠାତ୍ ଅଧାରୁ ପାଠ ଛାଡ଼ିଦେଲେ। ବିଦ୍ୟାଳୟ ଆସିଲେନି କି ଶ୍ରେଣୀ ପରୀକ୍ଷାରେ ଅଂଶଗ୍ରହଣ କଲେ ନାହିଁ। ଏବେ ଯୁକ୍ତ 2 ପରୀକ୍ଷା ଥିବାବେଳେ ସେମାନଙ୍କର କୌଣସି ଖୋଜ ଖବର ନାହିଁ। ଏକାଥରେ 43,051 ଜଣ ବିଦ୍ୟାର୍ଥୀଙ୍କ ଦେଖା ମିଳୁନି। ଫର୍ମ ପୂରଣ ଦୂରର କଥା, ସ୍କୁଲ କର୍ତ୍ତୃପକ୍ଷ ଫୋନ କଲେ ମଧ୍ୟ ପିଲା କିମ୍ବା ସେମାନଙ୍କ ଅଭିଭାବକଙ୍କ ଠାରୁ କିଛି ବି ଉତ୍ତର ମିଳୁନି। ସାରା ଓଡ଼ିଶାରୁ ଏବେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2024ରୁ 25 ଶିକ୍ଷାବର୍ଷ ପାଇଁ ସାମ୍ସ ମାଧ୍ୟମରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ 4,16,961 ଜଣ ନାମ ଲେଖାଇଥିଲେ। ନିୟମିତ ବିଦ୍ୟାର୍ଥୀ ଭାବେ ସେମାନେ 2026ରେ ଯୁକ୍ତ 2 ପରୀକ୍ଷା ଦେବା କଥା। ହେଲେ ଏବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହେବା ପରେ ଯେଉଁ ତଥ୍ୟ ଆସିଛି, ତାହା ଆଶ୍ଚର୍ଯ୍ୟ କରିବ। ପରିଷଦର ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା 2026ରେ ପରୀକ୍ଷା ଦେବାକୁ 3,73,910 ଜଣ ନିୟମିତ ବିଦ୍ୟାର୍ଥୀ ଫର୍ମ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି, 10,000 କୋଟିରୁ ଉର୍ଦ୍ଧ୍ୱ ଅତିରିକ୍ତ ବଜେଟକୁ ମୋହର। 28ରେ ଅତିରିକ୍ତ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ନଭେମ୍ବର 27ରୁ ଆରମ୍ଭ ହେବାକୁ ଥିବା ଅତିରିକ୍ତ ବଜେଟ ଅଧିବେଶନର ଅବ୍ୟବହିତ ପୂର୍ବରୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଭବନର ତୃତୀୟ ମହଲାରେ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 27ରୁ ଆରମ୍ଭ ହେବ। ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। 28ରେ ମୁଖ୍ୟମନ୍ତ୍ରୀ ଗୃହରେ ଅତିରିକ୍ତ ବଜେଟ ଉପସ୍ଥାପନ କରିବେ। ତେବେ 2024ରୁ 25 ବର୍ଷ ପାଇଁ ରାଜ୍ୟ ସରକାର 12,165 କୋଟି ଟଙ୍କାର ଅତିରିକ୍ତ ବଜେଟ ଆଣିଥିଲେ। ସେଥିରେ ସରକାରୀ କାର୍ଯ୍ୟକ୍ରମ ବାବଦରେ 10,155 କୋଟି ଟଙ୍କା ରହିଥିବା ବେଳେ ପ୍ରଶାସନିକ ବ୍ୟୟ ବାବଦରେ 1685 କୋଟି ଏବଂ ଅବଶିଷ୍ଟ ଟଙ୍କା ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ ଅଟକଳ ରହିଥିଲା। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ପାଖ ସହରରେ ସୁନା ଦର କେତେ ରହିଛି ଜାଣନ୍ତୁ। ବିବାହ ଋତୁ ଆରମ୍ଭ ହୋଇଛି। ସୁନା କିଣିବା ପାଇଁ ଗ୍ରାହକଙ୍କ ସୁନା ଦୋକାନରେ ଗହଳି ଜମିଛି। ତେବେ ସୁନା କିଣିବା ପୂର୍ବରୁ ସୁନା ମୂଲ୍ୟ ଉପରେ ଆଖି ପକାଇ ନିଅନ୍ତୁ। ବର୍ତ୍ତମାନ ସୁନା ଦରରେ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,27,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,16,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,27,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,16,450 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା ମୂଲ୍ୟ 1,27,190 ଟଙ୍କା ଓ 22 କ୍ୟାରେଟ ସୁନା ମୂଲ୍ୟ 1,16,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,27,860 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,17,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,67,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟ ସରକାରଙ୍କ ତରଫରୁ ମେଗା ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, 7293 ଜଣଙ୍କୁ ନିଯୁକ୍ତି। ରାଜ୍ୟ ସରକାରଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 12ଟି ବିଭାଗର 7293 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୋଟ 7293 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏଥିରେ 11ଟି ବିଭାଗର 4928 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ବେଳେ ସ୍ୱରାଷ୍ଟ୍ର ବିଭାଗର 2365 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ବଣ୍ଟନ କରାଯାଇଛି। 11ଟି ବିଭାଗକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 2154 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ଏଥିରେ 1913 ଜଣ ମାଧ୍ୟମିକ ଶିକ୍ଷକ ଥିବାବେଳେ 241 ଜଣ ପିଜିଟି ଶିକ୍ଷକ ଅଛନ୍ତି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର 1750 ଜଣ, ସୂଚନା ଓ ଲୋକସମ୍ପର୍କ ବିଭାଗର 39 ଜଣ, ଏସଡିଆଇପିଆର ଓ ଇସ୍ପାତ ଓ ଖଣି ବିଭାଗର 14 ଜଣ, ଜୁନିୟର କେମିଷ୍ଟ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ପାରାମେଡିକ, ବାଣିଜ୍ୟ ଓ ପରିବହନ ନିଯୁକ୍ତି ମେଳା ବିଭାଗର 17 ଜଣ କନିଷ୍ଠ ସେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶର ବିଭାଗରେ 672 ଜଣ ଏଏଫ୍ଓ, ଉଚ୍ଚଶିକ୍ଷା ବିଭାଗର 74 ଜଣ ଜୁନିୟର। ପରବର୍ତ୍ତୀ ଖବର ଅଛି, ମନ୍ଦିରରେ ଧ୍ୱଜା ଉଡ଼ାଇଲେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜା ଆରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ନିର୍ଦ୍ଧାରିତ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜା ଆରୋହଣ କରିଛନ୍ତି। ପ୍ରଥମେ ଅଯୋଧ୍ୟାରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ସପ୍ତ ମନ୍ଦିରରେ ଶକ୍ତିପୀଠ ଦର୍ଶନ କରିଥିଲେ। ଏହାପରେ ଧ୍ୱଜା ଆରୋହଣ କାର୍ଯ୍ୟକ୍ରମରେ ଯୋଗଦେଇ ଧ୍ୱଜା ଆରୋହଣ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ଏହି ଉତ୍ସବରେ ମୋଦିଙ୍କ ସହ ଯୋଗ ଦେଇଛନ୍ତି। ମନ୍ଦିର ଶିଖରରେ ଗେରୁଆ ରଙ୍ଗର ଧ୍ୱଜା ଫରଫର ହୋଇ ଉଡୁଛି। ଧ୍ୱଜା ଗେରୁଆ ରଙ୍ଗ ସହିତ ଦକ୍ଷିଣ କୋଣି ହୋଇଛି, ଯାହା ସୂର୍ଯ୍ୟଙ୍କ ପ୍ରତୀକ ବହନ କରୁଛି। ଅନନ୍ତ ଶକ୍ତି, ଦିବ୍ୟ ଆଲୋକ, ଗୁଣ ଓ ଜ୍ଞାନ ଏବଂ ପ୍ରଭୁ ରାମଙ୍କ ସହିତ ଜଡ଼ିତ ସମସ୍ତ ଗୁଣକୁ ପ୍ରତିନିଧିତ୍ୱ କରିଛି ଧ୍ୱଜା। ଧ୍ୱଜାରେ କାଞ୍ଚନ ବୃକ୍ଷର ପ୍ରତିଛବି ରହିଛି। 191 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 10 ଫୁଟ ଲମ୍ବ, 22 ଫୁଟ ଓସାରର ଏହି ଧ୍ୱଜା ଉଡୁଛି। ଏହାର ଓଜନ ପ୍ରାୟ 11 କେଜି। ପରବର୍ତ୍ତୀ ଖବର ଅଛି, ପିଏମ କିଷାନ ଯୋଜନା, ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି। 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରର ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କଣ କରିବା ଉଚିତ, ଯାହାଦ୍ୱାରା ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟରେ ଯଥାଶୀଘ୍ର ପହଞ୍ଚିବ। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ଟାର୍ଗେଟରେ ରାଜ୍ୟରେ ସବୁ ଜିଲ୍ଲାପାଳ। ଅଧାରେ ପଡ଼ିଛି 1.88 ଲକ୍ଷ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖାଦେଇଛି ନୂଆ କେଳେଙ୍କାରୀ। ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧପନ୍ତିଆରେ ହୋଇ ପଡି ରହିଛି। ଫଳରେ ସରକାରୀ ଗରିବ ଓ ଅସହାୟଙ୍କ ପାଇଁ କରିଥିବା ଯୋଜନାରେ ବାଧା ସୃଷ୍ଟି ହେଉଛି। ଏହି ଯୋଜନାରେ ଲଗାଯାଇଥିବା ଲକ୍ଷାଧିକ ଟଙ୍କା ସଠିକ ଭାବରେ ତାର ଲକ୍ଷ୍ୟ ହାସଲ କରିପାରୁନାହିଁ। ଏହି ମାମଲାକୁ ନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନଭେମ୍ବର 20ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି। ପିଏମ୍ଏୱାଇଜିରେ ମାତ୍ର 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। 3,26,582 ଘର ଏବେ ଅଧା କାମ ହୋଇପଡ଼ିଛି। ବଡ଼ କଥା ହେଲା, ଏହି ଅଧା ପନ୍ତରିଆ ଘର ମଧ୍ୟରୁ 1,38,319 ଆବାସର କୌଣସି ପ୍ରମାଣ ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ 1,88,263 ଅଧପନ୍ତିଆର ଘର ରହିଛି, ତାକୁ ଡିସେମ୍ବର ସୁଦ୍ଧା ତାକୁ ଶେଷ କରିବାକୁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଦିନିକିଆ ଟାର୍ଗେଟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ମଙ୍ଗଳବାର ଠାରୁ ଧାନ କିଣା ଆରମ୍ଭ ହେବ। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ବଳ ସାମନ୍ତ କହିଛନ୍ତି, ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ ସମୟରେ ଗାଡି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଗତ 20 ତାରିଖରୁ ଧାନ ସଂଗ୍ରହ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଧାନ ସଂଗ୍ରହ ନେଇ ଶନିବାର ଏକ ବୈଠକ ହୋଇଥିଲା। ସେଥିରେ କରାଯାଇଥିବା ଆଲୋଚନା ମୁତାବକ ଚଳିତ ବର୍ଷ 3134ଟି ସେବା ସମବାୟ ସମିତି ଓ ଲ୍ୟାମ୍ପସ ଧାନ ସଂଗ୍ରହରେ ସାମିଲ ହେବେ। ଏହା ସହିତ 1419 କଷ୍ଟମ ମିଲର ଧାନ ସଂଗ୍ରହ କରିବେ ବୋଲି ଧାନ ସଂଗ୍ରହ ସମୀକ୍ଷା ବୈଠକରୁ ଜଣାଯାଇଛି। ପରବର୍ତ୍ତୀ ଖବର ଅଛି, ଜନ୍ମ ସାର୍ଟିଫିକେଟରେ କେମିତି ଯୋଡ଼ି ହେବ ଆଧାର କାର୍ଡ, ଜାଣନ୍ତୁ ପ୍ରକ୍ରିୟା। ଦେଶର ଡିଜିଟାଲ ରେକର୍ଡର ଆବଶ୍ୟକତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ସ୍କୁଲ ଆଡମିସନ ହେଉ, ପାସପୋର୍ଟ ପାଇବା ହେଉ କିମ୍ବା କୌଣସି ସରକାରୀ ଯୋଜନାର ଲାଭ ପାଇବା ହେଉ, ସବୁଠି ପରିଚୟ ପତ୍ର ଆବଶ୍ୟକ। ତେଣୁ ଜନ୍ମ ପ୍ରମାଣପତ୍ର ଏବଂ ଆଧାର କାର୍ଡକୁ ଲିଙ୍କ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକ୍ଷ୍ୟ ହେଉଛି ପିଲା।
ଜନ୍ମ ହେବା ମୁହୂର୍ତ୍ତରୁ ସ୍ପଷ୍ଟ ଏବଂ ସ୍ଥିର ଅପଡେଟ୍ ସୁନିଶ୍ଚିତ କରିବା। ପୂର୍ବରୁ ପିତାମାତାମାନଙ୍କୁ ଆଧାର ସହିତ ସେମାନଙ୍କର ଜନ୍ମ ପ୍ରମାଣପତ୍ର ଲିଙ୍କ କରିବା ପାଇଁ ପୃଥକ ଭାବରେ ଆବେଦନ କରିବାକୁ ପଡୁଥିଲା। ବର୍ତ୍ତମାନ ଉଭୟ ଡକୁମେଣ୍ଟକୁ ଗୋଟିଏ ପ୍ରକ୍ରିୟାରେ ଲିଙ୍କ କରାଯିବ। ଏହା ଫର୍ମ ପୂରଣ କରିବାର ଦ୍ୱନ୍ଦ୍ୱକୁ ହ୍ରାସ କରିବ ଏବଂ ଭବିଷ୍ୟତର ଯେକୌଣସି ସରକାରୀ କାର୍ଯ୍ୟ ପାଇଁ ପୁନର୍ବାର ସମାନ ସୂଚନା ଦାଖଲ କରିବାର ଆବଶ୍ୟକତାକୁ ଦୂର କରିବ। ଜନ୍ମ ହେଉ ହେଉ ଲିଙ୍କ କିପରି କରାଯାଏ? ହସ୍ପିଟାଲରେ ଶିଶୁର ଜନ୍ମ ପରେ ସେମାନଙ୍କର ବିବରଣୀ ପଞ୍ଜୀକରଣ କେନ୍ଦ୍ରରେ ବା ରେଜିଷ୍ଟ୍ରେସନ ସେଣ୍ଟରରେ ରେକର୍ଡ କରାଯାଏ। ଏହି ସୂଚନା ସିଧାସଳଖ ଅନଲାଇନ ସିଆରଏସ୍ ପୋର୍ଟାଲକୁ ଯାଏ। ଏହି ପଞ୍ଜୀକରଣରେ ପିଲାର ନାମ, ଜନ୍ମ ତାରିଖ, ସମୟ, ଲିଙ୍ଗ ଏବଂ ପିତାମାତାଙ୍କ ବିବରଣୀ ଯୋଡ଼ା ଯାଇଥାଏ। ନୂତନ ସିଷ୍ଟମରେ ଆଧାର ପ୍ରୋସେସ ମଧ୍ୟ ଏଠାରୁ ଆରମ୍ଭ ହୋଇପାରିବ। ପରବର୍ତ୍ତୀ ଖବର ଅଛି, ମାଓବାଦୀଙ୍କୁ ଘାରିଲାଣି ଏନକାଉଣ୍ଟର ଭୟ। ଆତ୍ମସମର୍ପଣ ପାଇଁ ଫେବୃଆରୀ 15 ଯାଏଁ ମାଗିଲେ ସମୟ। ମାଓବାଦୀଙ୍କ ବିରୋଧରେ ଅପରେସନ ଜୋରଦାର କରିଛି ସୁରକ୍ଷା ବଳ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ଗଡ଼ ଭାଙ୍ଗିବାରେ ଲାଗିଛି। ଏବେ ମାଓବାଦୀଙ୍କୁ ଘାରିଛି ଏନକାଉଣ୍ଟରର ଭୟ। ଅଧିକ ସଂଖ୍ୟାରେ ମାଓବାଦୀ ଏବେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଏହାର ଏକ ଅଡିଓ ଏବେ ସାମ୍ନାକୁ ଆସିଛି। ଏବେ ବିଭିନ୍ନ ଜୋନରେ ମାଓ ନେତାମାନେ ପରସ୍ପର ସହ ଆଲୋଚନା କରିବାକୁ ଚାହୁଁଛନ୍ତି। ତେଣୁ ଫେବୃଆରୀ 15 ପର୍ଯ୍ୟନ୍ତ ସୁରକ୍ଷା ବଳ ପକ୍ଷରୁ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ମାଓବାଦୀଙ୍କ ପକ୍ଷରୁ ଚିଠିରେ ନିବେଦନ କରାଯାଇଛି। ଖୋଦ୍ ମାଓ ପ୍ରବକ୍ତା ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସଶସ୍ତ୍ର ସଂଘର୍ଷ ବନ୍ଦ କରିବା ଉପରେ ବିଚାର କରିବା ଲାଗି 2026 ଫେବୃଆରୀ 15 ପର୍ଯ୍ୟନ୍ତ ସମୟ ମଗାଯାଇଥିବା କହିଛନ୍ତି। ଗତ କିଛି ମାସ ହେଲା ମାଓ ବିରୋଧରେ ଅପରେସନ ଜୋରଦାର ହୋଇଛି। ସୁରକ୍ଷା ବାହିନୀ ଗୁଳିରେ ନିହତ ହୋଇଛି ମାଓ ନେତା ମାଡଭି ହିଡମା। ଏହାପରେ ଗତ ସୋମବାର ପ୍ରାୟ 15 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମୁଣ୍ଡରେ 48 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏହା ପୂର୍ବରୁ ତେଲେଙ୍ଗାନାରେ ମଧ୍ୟ 37 ଜଣ ମାଓବାଦୀ ପୁଲିସ ନିକଟରେ ସରେଣ୍ଡର କରିଥିଲେ। ମାଡଭି ହିଡମା ନିପାତ ହେବା ପରେ ଏହି ଜୋନରେ ମାଓଗଡ଼ ଭୁଶୁଡ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଆସିବେ ରାଷ୍ଟ୍ରପତି, ବିଧାନସଭାରେ ରଖିବେ ଅଭିଭାଷଣ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଉ ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରଖିବେ ଅଭିଭାଷଣ। ସେଥିପାଇଁ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ 200 ଅଫିସରଙ୍କୁ ଏହି ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ରାଷ୍ଟ୍ରପତି 27 ତାରିଖରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ଅପରାହ୍ନ 2ଟାରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ ସିଧା ରାଜଭବନ ଯିବେ। ସେଠାରେ ସେ ନୂଆ କଳିଙ୍ଗ ନିବାସକୁ ଉଦ୍ଘାଟନ କରିବେ। ଏହାପରେ ସେ ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ। ସେଠାରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ଏହାପରେ ସେ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ନିଜର ଅଭିଭାଷଣ ରଖିବେ। ଏହାପରେ ରାଜଭବନରେ ରାଜ୍ୟପାଳ ଏକ ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳର ନେତା, ରାଜ୍ୟ ମନ୍ତ୍ରୀ ମଣ୍ଡଳର ସଦସ୍ୟ, ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହା ପରଦିନ ରାଷ୍ଟ୍ରପତି 9ଟା 15 ମିନିଟରେ ରାଜଭବନରୁ ବିମାନ ବନ୍ଦର ଯିବେ। ସେଠାରୁ ସେ ଲକ୍ଷ୍ନୌ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ଅଛି, ଆପଣଙ୍କ ନାମରେ ନିଆଯାଇଥିବା ସିମ୍ର ଅପବ୍ୟବହାର ହେଲେ ଦାୟୀ ରହିବେ ଆପଣ, ଟେଲିକମ୍ ବିଭାଗ। ଯଦି ଜଣେ ମୋବାଇଲ ଗ୍ରାହକଙ୍କ ନାମରେ ନିଆଯାଇଥିବା ସିମ୍ କାର୍ଡକୁ ସାଇବର ଠକେଇ କିମ୍ବା ଅନ୍ୟ କୌଣସି ବେଆଇନ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିବାର ଦେଖାଯାଏ, ତେବେ ମୋବାଇଲ ଗ୍ରାହକଙ୍କ ସେଥିପାଇଁ ଦାୟୀ ଏବଂ ଦଣ୍ଡନୀୟ ହୋଇପାରନ୍ତି। ଦୂରସଞ୍ଚାର ବିଭାଗ ପକ୍ଷରୁ ସୋମବାର ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ସମସ୍ତ ନାଗରିକଙ୍କୁ ସତର୍କ କରାଯାଇ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୟୁପମେଣ୍ଟ ଆଇଡେଣ୍ଟିଟି ନମ୍ବରରେ ହେରଫେର ହୋଇଥିବା ମୋବାଇଲ ଡିଭାଇସ୍ ବ୍ୟବହାର କରିବା, ଜାଲ କାଗଜପତ୍ର, ଠକେଇ କିମ୍ବା ଅନ୍ୟର ପରିଚୟ ବ୍ୟବହାର କରି ସିମ୍ କାର୍ଡ ହାସଲ କରିବା, ନିଜ ନାମରେ ନିଆଯାଇଥିବା ସିମ୍ କାର୍ଡକୁ ଅନ୍ୟ କାହାକୁ ଦେବା, ଯିଏ ଏହାର ଅପବ୍ୟବହାର କରିପାରେ। ବିଭାଗ କହିଛି ଯେ ଯଦି ଆପଣଙ୍କ ନାମ ନିଆଯାଇଥିବା ସିମ୍ କାର୍ଡର ପରବର୍ତ୍ତୀ ସମୟରେ ଅପବ୍ୟବହାର ହୁଏ, ତେବେ ମୂଳ ବ୍ୟବହାରକାରୀଙ୍କୁ ମଧ୍ୟ ଅପରାଧୀ ଭାବରେ ଦାୟୀ କରାଯାଇପାରେ। ପରବର୍ତ୍ତୀ ଖବର ଅଛି, ବଢିଲା ଓଟିଇଟି 2025 ଫର୍ମ ପୂରଣ ସମୟ ସୀମା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସୋମବାର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2025 ପାଇଁ ଫର୍ମ ପୂରଣର ସମୟସୀମାକୁ ବୃଦ୍ଧି କରିଛନ୍ତି। ଓଟିଇଟି 2025 ଆବେଦନର ଅବଧି ଆସନ୍ତା 27 ପର୍ଯ୍ୟନ୍ତ ବଢିଲା। ରାଜ୍ୟର ବିଭିନ୍ନ ପ୍ରାର୍ଥୀଙ୍କ ଅନୁରୋଧକୁ ବିଚାରକୁ ନେଇ ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣର ଶେଷ ତାରିଖକୁ 27/11/2025 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। 27/11/2025 ପରେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ବିଏସ୍ଇ ଓଡ଼ିଶା ଦ୍ୱାରା ଘୋଷଣା ଅନୁଯାୟୀ ଓଟିଇଟି 2025 ପରୀକ୍ଷା ଡିସେମ୍ବର 17ରେ ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଡିସେମ୍ବର 10 ତାରିଖରୁ ଅଫିସିଆଲ ୱେବସାଇଟ୍ www.bseodisha.ac.inକୁ ଓଟିଇଟି ପରୀକ୍ଷା ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ପରବର୍ତ୍ତୀ ଖବର ଅଛି, ବିପଦ ସାଜିବାରେ ଲାଗିଛି ବ୍ଲୁଟୁଥ ଓ ଇୟରଫୋନ। ଯୁବପିଢିଙ୍କ କ୍ଷେତ୍ରରେ ବଢୁଛି କାନଜନିତ ସମସ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡା ତଥା ଏହାର ଆଖପାଖ ଅଞ୍ଚଳରେ ଅଧିକାଂଶ ଯୁବପିଢିଙ୍କ କ୍ଷେତ୍ରରେ ବିଗତ କିଛି ମାସ ହେଲା ଦେଖିବାକୁ ମିଳୁଛି କାନଜନିତ ସମସ୍ୟା। ସହରର କେତେକ ଔଷଧ ଦୋକାନୀଙ୍କ ଠାରୁ ଆରମ୍ଭ କରି ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କାନଜନିତ ସମସ୍ୟାର ସମ୍ମୁଖୀନ ହୋଇ ବହୁ ଯୁବପିଢି ଚିକିତ୍ସା ପାଇଁ ଆସୁଥିବା ଆଲୋଚିତ ହେଉଛି। କାନଜନିତ ସମସ୍ୟାର ପ୍ରତିକାର ପାଇଁ ବହୁ ଯୁବପିଢି କର୍ଣ୍ଣ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଉଥିବା ଜଣାପଡ଼ିଛି। ଅତ୍ୟାଧୁନିକ ବିଦ୍ୟୁତ ଉପକରଣ ଠାରୁ ଆରମ୍ଭ କରି ବ୍ଲୁଟୁଥ ହିଁ କାନଜନିତ ସମସ୍ୟାର ମୁଖ୍ୟ କାରଣ ପାଲଟିଥିବା ବେଳେ ଏଭଳି ସାମଗ୍ରୀକୁ ଯଥା ସମ୍ଭବ କମ୍ ବ୍ୟବହାର କରିବାକୁ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟର ତରଫରୁ ଯୁବପିଢିଙ୍କୁ ପରାମର୍ଶ ଦେଉଛନ୍ତି। ସମ୍ପ୍ରତି ବ୍ଲୁଟୁଥ ଇୟରଫୋନ ଓ ହେଡଫୋନ ବ୍ୟବହାର କରିବା କେତେକ ଯୁବପିଢିଙ୍କ କ୍ଷେତ୍ରରେ ଏହା ଏକ ଫ୍ୟାସନ ପାଲଟି ଯାଇଛି। ବାଲିଗୁଡା ସହର ତଥା ଏହାର ଆଖପାଖ ଅଞ୍ଚଳର ଅଧିକାଂଶ ଯୁବପିଢିଙ୍କ କ୍ଷେତ୍ରରେ ବ୍ଲୁଟୁଥ ବ୍ୟବହାର ଦିନକୁ ଦିନ ଏଭଳି ମାତ୍ରାରେ ବଢିବାରେ ଲାଗିଛି କିଛି ଯେ ମୋଟର ସାଇକେଲ କିମ୍ବା ବାଇକ୍ ଚଳାଚଳ ବେଳେ ଏବେ ବି ଯନ୍ତ୍ରଟି କାନରେ ଲାଗି ରହୁଛି। ପରବର୍ତ୍ତୀ ଖବର ଅଛି, ଏଥର ଅନଲାଇନରେ ଯୁକ୍ତ ଦୁଇର ସମସ୍ତ ଖାତା ଦେଖା। ଚଳିତ ଥର ଯୁକ୍ତ ଦୁଇର ସମସ୍ତ ବିଭାଗର ଖାତା ଅନଲାଇନ ମୂଲ୍ୟାୟନ ହେବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ କେବଳ ବିଜ୍ଞାନ ଓ ବାଣିଜ୍ୟ ଖାତା ଅନଲାଇନ ମୂଲ୍ୟାୟନ ହେଉଥିଲା। ସେପଟେ ଆଉ ଗୋଟିଏ ଦିନ ବଢିବାରେ ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ଅବଧି। କିନ୍ତୁ ତିନୋଟି କଲେଜରେ କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବା ଖବର ଆସିଛି। ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏଥିପାଇଁ ଇମେଲ ଜରିଆରେ ଆବେଦନ କରିବାକୁ କୁହାଯାଇଛି। ଆବେଦନ ଆସିବା ପରେ ଫର୍ମ ଫିଲ୍ଅପ୍ ପାଇଁ ଦିନେ ସମୟ ମିଳିବ। ଆହୁରି 2 ଦିନ ଭିତରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଯାଏ ସମୁଦାୟ 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର ହେଉଛନ୍ତି 3,73,910 ଜଣ ଓ 24,672 ଜଣ ଏକ୍ସ ରେଗୁଲାର। ଚଳିତ ବର୍ଷରୁ କଳା ଓ ଧନ୍ଦାମୂଳକ ଖାତା ବି ଅନଲାଇନରେ ମୂଲ୍ୟାୟନ ହୋଇପାରେ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଡିସେମ୍ବର 15ରେ ମିଳିବ ଆଡମିଟ୍ କାର୍ଡ। ପରବର୍ତ୍ତୀ ଖବର ଅଛି, ବ୍ୟାନ୍ ହେବ ସୋସିଆଲ ମିଡିଆ, ପାଠପଢାରେ ଧ୍ୟାନ ଦେବେ ଛାତ୍ରଛାତ୍ରୀ। ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା ଉପରେ ଲାଗିବ କଟକଣା। ଏବେ ଗୋଟିଏ ପରେ ଗୋଟିଏ ଦେଶ ସୋସିଆଲ ମିଡିଆ ଉପରେ କଟକଣା ଲଗାଇବାରେ କରିସାରିଛନ୍ତି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ପରେ ଏବେ ମାଲେସିଆ ମଧ୍ୟ ସେହି ପଦକ୍ଷେପ ନେବା ପାଇଁ ପ୍ରୟାସ କରୁଛି। ଆର ବର୍ଷ ଠାରୁ ଦେଶରେ ସୋସିଆଲ ମିଡିଆ ଉପରେ କଟକଣା ଲଗାଇବା ପାଇଁ ଯୋଜନା କରୁଛନ୍ତି ମାଲେସିଆ ସରକାର। ମାଲେସିଆ କହିଛି ଯେ ଶିଶୁ ଓ ସୁରକ୍ଷା ଦୃଷ୍ଟିରେ ରଖି ଆସନ୍ତା ବର୍ଷ ଠାରୁ 16 ବର୍ଷରୁ କମ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରେ ସାଇନ୍ ଅପ୍ କରିବାକୁ ମନା କରିବା ପାଇଁ ଯୋଜନା କରୁଛି। ଯୋଗାଯୋଗ ମନ୍ତ୍ରୀ ଫାହମି ଫାଡଜିଲ କହିଛନ୍ତି ଯେ ଅଷ୍ଟ୍ରେଲିଆ ସରକାର ଏବଂ ଅନ୍ୟ ଦେଶମାନେ ସୋସିଆଲ ମିଡିଆ ବ୍ୟାନ୍ କରି ଏକ ଭଲ ପଦକ୍ଷେପ ହାତକୁ ନେଇଛନ୍ତି। ମାଲେସିଆ ଯୋଗାଯୋଗ ମନ୍ତ୍ରୀ କହିଛନ୍ତି କି ଆସନ୍ତା ବର୍ଷଠାରୁ ଆମେ ଏହି କଟକଣା ଲାଗୁ କରିବା ପାଇଁ ପ୍ରୟାସ କରିବୁ, ମାତ୍ର ସବୁ ପରେ ଅଭିଭାବକଙ୍କ ସହଯୋଗ ମଧ୍ୟ ଦରକାର। ଅନ୍ୟପଟେ ଯଦି ଦେଖିବା, ଏହି ଦେଶର ସୋସିଆଲ ମିଡିଆ ନେଇ ଅନେକ କଟକଣା ମଧ୍ୟ ଲାଗୁ କରିଛି। ସାଇବର କ୍ରାଇମ ଅପରାଧ ବଢୁଥିବାରୁ ଏପରି ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ବାହିର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ଭୋଗି ପାରନ୍ତି ସ୍ୱାସ୍ଥ୍ୟ ସମସ୍ୟା। ଘର ଅପେକ୍ଷା ବଜାରରେ ମିଳୁଥିବା ଖାଦ୍ୟ ପ୍ରତି ଲୋକଙ୍କ ଅଧିକ ରୁଚି ରହିଥାଏ। ଏଭଳି ଲୋକଙ୍କୁ ବାହାରେ ଖାଦ୍ୟ ଖାଉଥିବା ସମୟରେ ସର୍ବଦା ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଜୀବନ ବି ବିପଦରେ ପଡ଼ିପାରେ। ଉତ୍ତରପ୍ରଦେଶର ବାରବାଙ୍କି ପୋଲିସ ଲାଇନ ଛକ ନିକଟରେ ଥିବା ଏକ ଲୋକପ୍ରିୟ କଚୋଡ଼ି ଦୋକାନରେ ମିଳୁଥିବା ଅସ୍ୱାସ୍ଥ୍ୟକର କଚୋଡ଼ି ଓ ତରକାରୀକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଲୋକପ୍ରିୟ କଚୋଡ଼ି ଦୋକାନର ଖାଦ୍ୟରୁ ବାହାରିଲା ଝିଟିପିଟି। ରିପୋର୍ଟ ଅନୁଯାୟୀ, ଜଣେ ଗ୍ରାହକ ଗୁପ୍ତା ଜି କି ସ୍ୱାଦିଷ୍ଟ କଚୋଡ଼ି ଦୋକାନରୁ କଚୋଡ଼ି ଓ ତରକାରୀ କିଣି ଘରକୁ ନେଇଥିଲେ। ଘରେ ପରିବାର ଲୋକଙ୍କ ସହ ବସି ଗ୍ରାହକ କଚୋଡ଼ି ଓ ତରକାରୀ ଖାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ସେଥିରୁ ବାହାରିଥିଲା ଏକ ମଲା ଝିଟିପିଟି। ଗ୍ରାହକ ଜଣକ ଏହି ଘଟଣାର ପ୍ରମାଣ ରଖିବା ପାଇଁ ଏକ ଭିଡିଓ କୈଦ କରିଥିଲେ। ଏହାପରେ ତୁରନ୍ତ କଚୋଡ଼ି ସହିତ ତରକାରୀକୁ ଧରି ଦୋକାନକୁ ପହଞ୍ଚିଥିଲେ। ଘଟଣା ବିଷୟରେ ଦୋକାନ ମାଲିକଙ୍କୁ ଜଣାଇଥିଲେ। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଯାହାକୁ ତୃତୀୟ କିସ୍ତି ମିଳିନି, ତାଙ୍କୁ ପୁଣି ଥରେ ମିଳିବ ଗୋଟିଏ ସାଙ୍ଗରେ 10,000 ଟଙ୍କା। ଯେଉଁମାନେ ଗତ ଥର ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ତୃତୀୟ ଆଉ ଚତୁର୍ଥ କିସ୍ତି 10,000 ଟଙ୍କା।
ଶୀଘ୍ର ଜାଣି ନିଅନ୍ତୁ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେହି ମହିଳା ଆଉ ଯୁବତୀମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କର ଆକାଉଣ୍ଟରେ 10,000 ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ ବୋଲି ସରକାର କହିଛନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଏହି ତାରିଖରେ ଏକାଥରେ ତିନୋଟି କିସ୍ତିର 10,000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ଚତୁର୍ଥ କିସ୍ତି 5,000 ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ସମ୍ବଲପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ଲାସ ଭ୍ୟୁ ଟାଇଗର ଏନକ୍ଲୋଜର। ଚିଡ଼ିଆଖାନାକୁ ଅଣାଯିବ ଚାରି ମହାବଳ ବାଘ। ବଦଳିବ ସମ୍ବଲପୁର ଚିଡ଼ିଆଖାନାର ଚିତ୍ର। ନିର୍ମାଣ ହେବ ତିନୋଟି ଗ୍ଲାସ ଭ୍ୟୁ ଏନକ୍ଲୋଜର। ଆଜି ସମ୍ବଲପୁର ଚିଡ଼ିଆଖାନାରେ ଏଥିପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ତିନୋଟି ଏନକ୍ଲୋଜର ପାଇଁ ଭିତ୍ତି ଦେଇଛନ୍ତି। ଗୋଟିଏ ଏନକ୍ଲୋଜରରେ ଚାରି ମହାବଳ ବାଘଙ୍କୁ ରଖାଯିବ। ଏଥିରେ ଦୁଇଟି ମାଇ ଓ ଦୁଇଟି ଅଣ୍ଡିରା ବାଘ ରହିବେ। ସେହିପରି ଦୁଇ ପ୍ରଜାତି କୁମ୍ଭୀର, ଘଡ଼ିଆଳ ଓ ମଗର ପାଇଁ ଦୁଇଟି ଭିନ୍ନ ଏନକ୍ଲୋଜର ନିର୍ମାଣ କରାଯିବ। ବାଘଙ୍କ ପାଇଁ 1500 ବର୍ଗମିଟରର ଏନକ୍ଲୋଜର ନିର୍ମାଣ ହେବ। ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ସମ୍ବଲପୁରକୁ ବାଘ ଆଣିବାକୁ ଅନୁମତି ଦେଇଛି। ହାଇଦ୍ରାବାଦ ସ୍ଥିତ ଏକ ଚିଡ଼ିଆଖାନା ମହାବଳ ବାଘ ଦେବାକୁ ସମ୍ବଲପୁର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଅଫର ଦେଇଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ନନ୍ଦନକାନନରୁ ଘଡ଼ିଆଳ ଓ ମଗର ଆଣିବାକୁ ମଧ୍ୟ ପ୍ରସ୍ତାବ ଥିବା ଜଣାପଡ଼ିଛି। ଏବେ ସମ୍ବଲପୁର ଚିଡ଼ିଆଖାନାରେ 17ଟି ପ୍ରଜାତିର ବନ୍ୟପ୍ରାଣୀ ରହିଥିବା ବେଳେ ମୋଟ 48ଟି ପ୍ରଜାତିର ବନ୍ୟପ୍ରାଣୀ ରଖିବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର ଅଛି, ଶେଷରେ ସାମ୍ନାକୁ ଆସିଲା ଅର୍ପିତାଙ୍କ ସାଂଘାତିକ କଥା, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ କହିଲେ। ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗ ପରେ ସାରା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱରରେ 72 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ହ୍ୟୁମାନ ସାଗରଙ୍କ ବ୍ୟକ୍ତିଗତ ଜୀବନ କିନ୍ତୁ ଅଶାନ୍ତ ଥିଲା। ଏହି ସମୟରେ ଟୁଟୁ ନାୟକ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ମୃତ୍ୟୁ ପାଇଁ ହ୍ୟୁମାନଙ୍କ ପ୍ରୋଗ୍ରାମିଂ ଟିମ୍ ଓ ଗାୟିକା ଦାୟୀ। ତଦନ୍ତ କରି ଟଙ୍କା ଫେରାଇ ଆଣିବାକୁ ସେ ଦାବି କରିଛନ୍ତି। ସେପଟେ ଗାୟିକା ଅର୍ପିତାଙ୍କ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ସେ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ କୌଣସି ସମ୍ପୃକ୍ତ ନଥିବା ଅର୍ପିତା ତାଙ୍କୁ ଜଣାଇଛନ୍ତି। ସ୍ଥିତ କହିଛନ୍ତି, 20 ଲକ୍ଷର ଗାଡି ଓ ମେଣ୍ଟେନାନ୍ସ, 21,000 ଘର ଭଡା, ଏମିତି ମିନିମମ୍ ଲାଇଫ ଷ୍ଟାଇଲ ମେଣ୍ଟେନ ଜଣେ ସଫଳ ଗାୟିକାଙ୍କ ପକ୍ଷେ ଏହା ଅସମ୍ଭବ କି? ରିଆଲିଟି ଶୋରେ ଜଜ୍ ଅଛନ୍ତି, ଷ୍ଟେଜ ଶୋ କରୁଛନ୍ତି, ପ୍ରତି ଶୋରୁ 80ରୁ 90 ହଜାର ଇନକମ ହେଉଛି। ମ୍ୟୁଜିକ ଭିଡିଓରେ ଗୋଟିଏ ଗୀତ ପାଇଁ 7ରୁ 8 ହଜାର ମିଳୁଛି। ସବୁର ସତ୍ୟାସତ୍ୟ ନ ଜାଣି ବିବାଦ ଭିତରକୁ ଅର୍ପିତାଙ୍କୁ ଆଣିବା ଆଦୌ ଠିକ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀରେ ଆହୁରି ବଢିଲା ବାୟୁ ପ୍ରଦୂଷଣ ସ୍ଥିତି, ମୁକାବିଲା ପାଇଁ ନୂଆ କଟକଣା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଛି। ସୃଷ୍ଟି ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଲାଗୁ ହୋଇଛି ୱାର୍କ ଫ୍ରମ ହୋମ ନିୟମ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ଓ ବେସରକାରୀ ଅଫିସରେ କେବଳ 50% କର୍ମଚାରୀରେ କାମ ହେବ। ଅବଶିଷ୍ଟ କର୍ମଚାରୀ ଘରେ ରହି କାମ କରିବେ। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହିଛି। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଆହୁରି ଖରାପ ହେଉଥିବାରୁ ଏହା କମ କରିବା ପାଇଁ ଦିଲ୍ଲୀ ସରକାରୀ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 50% କର୍ମଚାରୀରେ ଅଫିସ କାମ ଚାଲିବ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାମ କରିବେ। ଫଳରେ ଅଫିସ କାମ ବାଧାପ୍ରାପ୍ତ ହେବ ନାହିଁ। ତେବେ ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ପରିମଳ, ବିଜୁଳି, ପରିବହନ ଓ ଅଗ୍ନିଶମ ପରି ଜରୁରୀ ସେବା କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ସେମାନେ ସମସ୍ତେ ଅଫିସ ଆସିବେ। ସେପଟେ ଇଥିଓପିଆରେ ବିସ୍ଫୋରଣ ହୋଇଥିବା ଜ୍ୱାଳାମୁଖୀରେ ପ୍ରଭାବ ମଧ୍ୟ ଦିଲ୍ଲୀ ଆକାଶରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀ ବିସ୍ଫୋରଣ ପରେ ଭାରତ ଗସ୍ତକୁ ରଦ୍ଦ କଲେ ନେତାନ୍ୟାହୁ। ଭାରତରେ ସୁରକ୍ଷା ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏହି ବିସ୍ଫୋରଣ? ନିଜ ସୁରକ୍ଷାକୁ ନଜରରେ ରଖି ଭାରତ ଆସିବା ପାଇଁ ମନା କରିଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଗତ 2 ସପ୍ତାହ ତଳେ ଭାରତର ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରେ ହୋଇଥିବା ଭୟଙ୍କର ବିସ୍ଫୋରଣ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ଏପରିକି ଏଥିରେ ମାଷ୍ଟର ମାଇଣ୍ଡ ଥିବା ପାଞ୍ଚ ଡାକ୍ତରଙ୍କୁ ଗିରଫ କରି ବିଭିନ୍ନ ବାବଦରେ ପଚରାଉଚରା କରାଯାଉଛି। ଏମାନଙ୍କ ସହ ଲିଙ୍କରେ ଥିବା ଅନ୍ ଆରୋପୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ବା ଟିମ୍ ମିଳିତ ଭାବେ ତନାଘନା କରି ଧରିବା ପାଇଁ ପ୍ରୟାସ କରୁଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଚଳିତ ବର୍ଷ ଶେଷ ଭାଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବା ପାଇଁ ତାଙ୍କର ଭାରତ ଗସ୍ତକୁ ପୁଣି ଥରେ ସ୍ଥଗିତ ରଖିଛନ୍ତି। ଇସ୍ରାଏଲର ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, 2 ସପ୍ତାହ ପୂର୍ବେ ନୂଆଦିଲ୍ଲୀରେ ହୋଇଥିବା ଘାତକ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଚିନ୍ତା ଯୋଗୁଁ ଏହି ଯାତ୍ରା ବିଳମ୍ବିତ ହୋଇଥିଲା, ଯାହା ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ସବୁଠାରୁ ଭୟଙ୍କର ଥିଲା। ପରବର୍ତ୍ତୀ ଖବର ଅଛି, ଏହି ଦିନ ହେବ ଭାରତ ସହ ପାକିସ୍ତାନର ମହାମୁକାବିଲା। ସାମ୍ନାକୁ ଆସିଲା ଟି-20 ବିଶ୍ୱକପର ପୁରା ଲିଷ୍ଟ, ଦେଖନ୍ତୁ। ଟି-20 ବିଶ୍ୱକପ୍ 2026ର ସୂଚୀ ପ୍ରକାଶ ପାଇବା ମାତ୍ରେ ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ହେଉଛି ଭାରତ ବନାମ ପାକିସ୍ତାନ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଅପେକ୍ଷାରେ ଅନ୍ତ ଘଟିଛି। 15 ଫେବୃଆରୀ 2026ର କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଭାରତର ଗ୍ରୁପ ପର୍ଯ୍ୟାୟରେ ତୃତୀୟ ମ୍ୟାଚ୍ ହେବ, ଯେଉଁଥିରେ ଦର୍ଶକଙ୍କ ଉତ୍ସାହ ଶୀର୍ଷରେ ପହଞ୍ଚିବାକୁ ଯାଉଛି। 2025 ଏସିଆ କପର ତିନୋଟି ରୋମାଞ୍ଚକର ମ୍ୟାଚ୍ ପରେ ଏହା ପ୍ରଥମ ଥର ହେବ ଯାହା ଯେତେବେଳେ ଉଭୟ ଦଳ ଟି-20 ଫର୍ମାଟରେ ମୁହାଁମୁହିଁ ହେବେ। ତେଣୁ ଏହି ମ୍ୟାଚକୁ ମହାମୁକାବିଲା ବୋଲି କୁହାଯାଇଛି। ଭାରତର ଗ୍ରୁପ ଏବଂ ପୂର୍ଣ୍ଣ ସୂଚୀ ଅନୁଯାୟୀ ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇଛି, ଯେଉଁଥିରେ ଆମେରିକା, ନାମିବିଆ ଏବଂ ନେଦରଲ୍ୟାଣ୍ଡ ମଧ୍ୟ ଅନ୍ତର୍ଭୁକ୍ତ। ଭାରତର ସମ୍ଭାବ୍ୟ ମ୍ୟାଚ୍ ନିମ୍ନଲିଖିତ ଭାବରେ ହୋଇପାରେ। ଫେବୃଆରୀ 7, ମୁମ୍ବାଇ, ଭାରତ ବନାମ ଆମେରିକା। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ। ଜାଣନ୍ତୁ ଭୁବନେଶ୍ୱରରେ କଣ ରହିଛି ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ। ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। କିନ୍ତୁ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପରିବର୍ତ୍ତନ ହୋଇଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 90 ଟଙ୍କା 3 ପଇସା ରହିଛି।